ଭୋଗ ପାଇଲେ?
ଭୋଗ ପାଇ ପାଣି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Linda Stan Odisha. ତ ଆମେ 2 ଦିନ ମୋର ଓଷା ଆମର ଟୋଟାଲି ଷ୍ଟାର୍ଟ ହେଇଯାଇଛି। ତ ଏବେ ମନ୍ଦିର ଆମେ ଆସିଛୁ, sister, two sister, three sister, ଆଉ ସିଷ୍ଟର ଏଇନା ଗାୟବ ଅଛନ୍ତି, ଆଉ ତ ଆସିନାହାନ୍ତି। ତ ମନ୍ଦିରର ଆମେ
ସର୍ବଲୋକୈକନାଥं ଶଶାଙ୍କଚକ୍ରଶିଖଣ୍ଡେ କୁଣ୍ଡଳं ସପୀତବସ୍ତ୍ର ସରସରୀକ୍ଷଣं ସଭାବରୁଦ୍ରକୁଳକୌତୁହସ୍ୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଓಂ ବିଷ୍ଣୁ ବିଷ୍ଣୁ ବଷଟ୍କାର ଭୂତ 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 ଭୂତାତ୍ମା ଭୂତନାଥ ଭୂତାତ୍ମା ପରମାତ୍ମା ଚ ନତନ ପରମାଗତି ଅଭୟ ପୁରୁଷ ଯାକି ଚକ୍ରଶଙ୍କର ଯୋଗ ଯୋଗ ବିଜନ୍ମତା ପ୍ରଦାନ କର୍ତ୍ତା ନରସିଂହ ବପୁରାମ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସାମୀ ଭୂତାନି ଧୀର ସବକ ପାବନ ଭର୍ତ୍ତା ପ୍ରଭ ପରମେଶ୍ୱର ସ୍ୱୟଂ ସମାଧିକ ସଦାଶିବାସନ ବରଦ ବାସୁଦେବ ପ୍ରଭାନୁ ରାତିଦେବ ପୁରନ୍ଦର ଅଶୋକ ତାରଣ ସ୍ଥାର ସୁର ସୌରୀ ଜନେଶ୍ୱର ଅନୁକୂଳ ଶତାବ୍ଦୀ ପଦ୍ମ ପଦ୍ମ ନିବେକ୍ଷଣ ପଦ୍ମଲାଭ ରବିଦାକ୍ଷ ପଦ୍ମ ଗର୍ଭ ଶରୀର ମହାଦେବ ଚତୁର୍ଧାତ୍ମା ମହାଦେବ ଗରୁଡ଼ ଧ୍ୱଜ ଅତୁଳ ସାର ଭୀମ ସମଯଜ୍ଞ
ଦର୍ଶନ ଏବେ ଠାକୁରଙ୍କର ହେଇଯାଇଛି ଭଲସେ। ତ ଏବେ ଚାଲନ୍ତୁ।
ଗାଡ଼ି ଗାଡ଼ି
ସେ ଗାଡ଼ି ନେଇଗଲା, ଆଉ ଗାଇଲାନି କାମ କରିବି। ତ ଓଷାର ଆଜି ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି ମର୍ଣ୍ଣିଂ 4ଟାରୁ।
ଏ ସାର୍ଟଟା କୋଉଠୁ ଆଣିଥିଲୁ? ଏ ସାର୍ଟଟା କୋଉଠୁ ଆଣିଥିଲୁ?
ଆଉ ତ ଗୋଟାଏ ଦାୟିତ୍ୱହୀନ ପିଲା ହିଁ ସେ ଦୋକାନ ଛାଡ଼ିକି ତାଙ୍କର ଯାଉଛନ୍ତି ଗୋରଖନାଥ। ତ ଆଉ
ଛୁଆ ଆମର ବେଜିତ କଲେ, ହେଇ ଭଉଣୀ ଏଇନା ବ୍ଲଗ୍ କରୁଛନ୍ତି, ସିଏ ପୁଣି ଆଇଛି। ତ ଗାଇସ୍, ଆମେ ଯାଉଛୁ ଏବେ ଗୋରେଖନାଥ କତି, ଶାରଳାଙ୍କ କତିକି ତ ବୁଲିବାକୁ।
ଗୋରଖନାଥ।
ତ ଆପଣମାନେ ଆସନ୍ତୁ, ମୁଁ ଯାଉଛି, ଏମାନଙ୍କୁ ନଉନି।
ହଁ ହଁ ହଉ, ଆମ ପାଇଁ ଟିକେ କହିବୁ ଠାକୁରଙ୍କୁ।
ହେ ବାଏ। ନିଶ୍ଚୟ ନିଶ୍ଚୟ, ବାପାଙ୍କୁ।
ଏ ଫଟାଫଟ ଆସିବୁ।
ତ ଭାଇ ଆମର ପଳେଇଲେ ଗୋରଖନାଥ ଶାରଳା। ତ ସେଠୁ ଆସିଲା ପରେ
ଏ ଯା ଯା, ଯୋଉ ଗାଡ଼ି ନବୁନି।
ତ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ କରନ୍ତୁ।
ଧୀରେ ଧୀରେ ଯିବୁ ବେ।
ତ ଏମାନଙ୍କର ଉପାସ ଅଛି, ମୋର ଉପାସ ନାହିଁ। ମୁଁ ଯାଉଛି ନା ଖାଇବି, ମୋତେ ଭୋକ ଜୋର କଲାଣି। ଝୁଅ ଉପାସ ତ
ଆଜ୍ଞା।
ଯୋଉ ଝିଅ ହିଁ ବୋଉ ଭଳିଆ ଦେଖାଯାଉଛି। ଆମେ ସବୁ ଗୋଟା ଗୋଟା ଗଳେଇ ଦେଇଛୁ।
ହେ, କୁଆଡ଼େ କାମ କଲା ଖୋଜା? ଆମର ସବୁ ସଇଲାଣି।
ତ ଏଠି ଆମର ଏଇନା ରୁମ୍ ପାଖରେ, ଘର ପାଖରେ ମନ୍ଦିରରେ ଆମେ ପଳେଇ ଶାରଳାଙ୍କ ମନ୍ଦିର, ଆମର ଭଗବତୀ ମନ୍ଦିର ଦର୍ଶନ କରିକି ଆସିଲୁ। ଚାଲନ୍ତୁ।
ହଁ, ଦିଅନ୍ତୁ।
ହୁଁ।
ପିଲାଙ୍କର ସେ ତ ସେତିକି ହେଲେ ଗଲା।
ଧଣ୍ଡା ତ ପାଇବନି, କାଶ ଫାଶ ପାଇବନି।
ଧଣ୍ଡା ପାଇଲେ କ'ଣ
କଣ ଦଣ୍ଡା?
ଧଣ୍ଡା ପାଇବ?
ପାନ୍।
ଧଣ୍ଡା ବା କୌଣସି ଖାଇବା ଭିତରେ ଯାଏ।
ହଁ, ସେ ତ ହଁ, ମୁଁ ଜାଣିଛି।
ମହାପ୍ରସାଦ, ଧଣ୍ଡା ଏଗୁଡ଼ା ସବୁ ଯାହା ପ୍ରଭୁଙ୍କ ଦେହରେ ଲାଗିଥିବ ସେ କୈବଲ୍ୟ ହେଇଗଲା ନା, ତାକୁ ପାଇଲେ ସେ କିଛି ଧରାଯାଏନି।
ହଁ, କୁହନ୍ତି ଧଣ୍ଡା ଟିକେ କିଛି ନାହିଁ। ତୋ ଇଚ୍ଛା, ତୁ ନେଇକି ରଖିପାରିବୁ।
ମୁଁ
ଜାଣିଛି।
ସେ ନାଇଁ ତ, ସିଏ ମାଇଲେ ତ ଆଉ କୋଉଠି
ସିଏ ମେଡିକାଲ ବାହାର କଲା ବେଳକୁ ସେ କାମ କଲାଣି।
ଥଣ୍ଡା ପାଇଦଉନ ମନ।
ହଁ, ବହୁତ ଧଣ୍ଡା ପାଇଗଲା। ହଁ, ଧଣ୍ଡା କର ଆନୁ।
ତ ଫାଇନାଲି ଆମେ ଏଇନା ଘରେ ପହଞ୍ଚି ଗଲୁଣି। ତ ଆମର ଦୋକାନ ପୁରା ସଜବାଜ ହେଇ। ତ ଏଠି ବା ଫୋନ୍ ଆଇଲା। ତ ଏଠି ମାଉସୀ ଆମର କାମ ଚଲେଇଛନ୍ତି ଓଳାଓଳି। ତ ଏଠି ଆମର ନଡ଼ିଆ ଉପରେ ଇଏ ଉପରେ ସବୁ ଥୁଆ ହେଇଯାଇଛି ନା, ପ୍ରିପାରେସନ୍ ହେବ, ସବୁ କଟାକଟି ଏଇନା ଚାଲିଛି। ମମ୍ ଏଠି ରୋଷେଇ କଲି, ମମ୍ ଏଠି କଟାକଟି, ମାଉସୀ ଭଉଣୀ ସବୁ କଟାକଟି ଚାଲିଛନ୍ତି। ତ ଚାଲନ୍ତୁ ଆଜି ଓଷାରେ କଣ୍ଟିନ୍ୟୁ କରନ୍ତୁ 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 କରନ୍ତୁ। ତ ଫାଇନାଲି ଆମର ଏଇନା କୁଟାକୁଟି ସରିଗଲା। ଏଠି ବୋଉ ଆମର ପୁରା ଧୁଆ ଧୁଇ, ଧାନ କୁଟା ସରିଯାଇଛି, ଧୁଆ ଧୁଇ ସରିଲାଣି, ଏଇନା ମମ୍ କରିସାରିଲେଣି। ତ ଏଠି ପାଲ ଟଙ୍କାଟକି ହେଇଗଲାଣି। ଚୁଲି ଆମର ଦେଖନ୍ତୁ, ଚୁଲି ହେଇଯାଇଛି କାଲି ଓଷା ପାଇଁ। ତ ଚୁଲି ହେଇଯାଇଛି, ଏଠି ପାଲ ଟଙ୍ଗା ହେଇଯାଇଛି, ପ୍ରସ୍ତୁତ ହେଇଗଲା ଆମର ସବୁ କିଛି। ତ କାଲି ଦିନଟା ଟୋଟାଲି ଓଷାରେ ଚାଲିବ, କାହିଁକିନା ସମସ୍ତଙ୍କ ଉପାସ ପ୍ରାୟ। ତ ଆମର ସବୁ ଏଠି ରେଡ଼ି, ମାମା ଆମର ସବୁ ରେଡ଼ି, ଧୁଆ ଧୁଇ ସବୁ କରିସାରିଲେ ଏଇନା। ଏପଟେ ସବୁ କାମ ସରିଗଲା ବୋଉ। ବିରି ରଗଡ଼ା ହବ ନା କ'ଣ? ଓ ବିରି ଗଲି, ମୁଗ ରଗଡ଼ା ହବ। ଜଟିଆ ଆମର କଦଳୀ ପତ୍ର କାଟି କୁଟି ନେଇକି ଆସିଲେ। ଆଡ଼େ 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 ଆଡ଼େ, କ'ଣ ଏକାଥରେ ଥାଇ 10 ଜଣ ଅଛି ନା କ'ଣ ସେଠି?
କଦଳୀ ପତ୍ର ଆମର ଆସିଗଲେ। ଗାଁରେ ଏତିକି ମିଳୁଛି, ସେଠି ଏତିକି କଦଳୀ ପତ୍ର ଆଣିବାକୁ ସେଠି ଆମେ କୁଆଡ଼େ କ'ଣ ବୁଲିବୁ, ଖାଲି ପୋଡ଼ ପିଠା ଟିକେ କରିବୁ ବୋଲି।
ନା, ଇଏ
ହେଇ ସେଠି କିଏ କାହାକୁ ଦବ? ଗୋଟାଏ ଦୁଇ ତିନିଟା ଘର ଅଛି, ସେ ଦୁଇଟା ଗଛ ତିନିଟା ଗଛ ଅଛି, ତାକୁ ପୁଣି ମାଗିକି ଆଣିବାକୁ ପଡ଼େ କେତେ। ଗାଁରେ କେତେ ସଫିସିଏଣ୍ଟ କଦଳୀ ପତ୍ର ଦେଖନ୍ତୁ, କିନ୍ତୁ ଆମର ତ ମିଳେନି, ଆଉ କ'ଣ କରିବା? ସେଠି କେତେ କଷ୍ଟରେ ପୁଣି ମିଳେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦିନଟା କେମିତି କଭର ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ବାବା, I love you. ବୋଉ ଆମର କଦଳୀ ପତ୍ର ଏଠି କାଟୁଛନ୍ତି। ମୋର ଟୋଟାଲି ପ୍ରିପାରେସନ୍। ଝୁଆ ଆମର ଲାଗିଛି ଆମର ଏଠି ନଡ଼ିଆ କୋରିବା ଆଉ
ଟିକେ ଗୋଳେଇ କୁକର କରିଦିଏ, ସରିଗଲା।
ମୋର ଫ୍ଲପ୍। ହଉ, ମୁଁ କରୁଛି। ଆଉ ଏଠି ଧୁମାଳି ଆମର ଓଉ କାଟୁଛନ୍ତି, ଆମର ଝୁଅ ଆମର ନଡ଼ିଆ କରୁଛନ୍ତି, ଆଉ ଆମର ଏଠି ହବିଷ ତିଆରି ଚାଲିଛି, ବିରି ଧୁଆ ଚାଲିଛି।
ଦେଖୁଛୁ ନା, ସେ ଆମେ କେମିତି ସବୁ ବଇଛୁ, ସେ କଣ କରୁଛି?
ହଁ,
ଚମଡ଼ା ଜିନିଷ ଫୋନ ମୁଣ୍ଡାଇ
ହଉ, ଆମର ଆଉ ଚୁଲି ସେଠି ଲାଗିଛି, ହବିଷ ହବ ବୋଲି। ହଉ, ମୁଁ ଟିକେ
ପାଇଲୁ ପାଇଲୁ।
ହେଇନାହିଁ ସିଏ।
ନେଇ ଯାଉନୁ କିଏ ଦେଖ।
କ'ଣ ହେଇଛି? ଆରେ ଆସିଷ୍ଟାଣ୍ଟ, ତମେ କୁଆଡ଼େ ଯାଇଥିଲ ଆସିଷ୍ଟାଣ୍ଟ? ଭଲ ଭଲ। ଏ ହ୍ୟାଲୋ ହ୍ୟାଲୋ
ପାମ୍ପସ ପିନ୍ଧିବି।
ମାମୁନ, କୋଉ ଟାଇପ୍ର ଖେଳ ମାମା? ଓଷାରେ ତମେ ଖେଳୁଛ? ଦେଖ ଦେଖ।
ମାମୁଁ ବାୟାଣୀ।
ଆରେ ବଡ଼ ମୁସ୍କିଲିଆ। ମୁଁ ତ ଏଇନା ଦୋକାନକୁ ଯିବି, ସେ ପିଲାଟା ଅଛି, ପିଲାଟା ଦୋକାନରେ ବ୍ୟସ୍ତ, ତମକୁ ନେଇ।
ପାଟିରୁ କିଛି ବାହାରୁନି।
ହାଇ ଫ୍ରେଣ୍ଡସ୍, ଆମର ମୁଁ ମୋ ଧୂଆଁ ତ ଯାଉଛ। ଆଉ ମାନୁସ୍ମିତା ନାୟକ ନା କ'ଣ ବେଉରା, ତମେ କେମିତି ଫିଲ୍ ହେଉଛି କୁହ? ଶିଳରେ ବହୁତ ଦିନ ନାୟକ ଅଛି ନା?
ନାୟକ ହିଁ ଅଛି ହେଲା।
ଆଚ୍ଛା, ଠିକ୍ ଅଛି। ତ ଆମର ଏଇନା ମାନୁସ୍ମିତା ଆମର ଓଷାରେ ବହୁତ କଷ୍ଟ କରୁଛନ୍ତି, ଖାସ କରି ଚେକାମାଲି ପକାଇକି ଏଇନା ଶିଳରେ ବଟାବଟି ଚାଲିଛି। ତ ଚାଲନ୍ତୁ ଆଗକୁ, ଆମର କିଏ କୁଟାକୁଟି ଚାଲିଛି। ତ ଆମର ଚୁଇଁ ବୋଉ ଏଠି, ମାମା ଆମର ଜଟି ଆଇ ସବୁ କୁଟାକୁଟି ଚୁନା ଚୁନି ଚାଲିଛି ଏଠି। ଆମର ଏପଟେ କ'ଣ ପଡିଛି? ଅଥାର ବସି ସାରିଲାଣି, ଠାକୁର ଅଧାର ଚୁନା ନା। ମାମା ଜଙ୍ଗରେ ହାତ ଦେଲା, ମାମା ଜଙ୍ଗ କହିଗଲାଣି। ଫାଷ୍ଟ ବାଡ଼ିଆ ବସିବ ସତ ଜଙ୍ଗରେ। ଆମର କାଲିଟା ଟିକେ ଅଭ୍ୟାସ ହେଇଗଲାଣି, ମତେ ଭଲ ଲାଗେ। ତ ଯୋଉ ଆମର ଧୁମାଳି, ମୋଟି ଧୁମାଳି ବସିକି ଗୋଡ଼ ପାରିକି ଖାଲି ବସିକି ଛେଚା ଛେଚି ଚଲେଇଛି। ଆଉ ଶିବ ଆମର ଏଠି ଇଏ କରୁଛନ୍ତି, ଦିଦି ଆମର ଏଇଠି ଚଲାଉଛନ୍ତି, ଚଲାଚଲି ଚାଲିଛି, ଚୁନା ଚାଲିଛି, ଓଷା ବହୁତ ଚାଲିଛି। ସବୁ ଉପାସ ଅଛନ୍ତି, ମୁଁ ଏକାଠିଆ ଖାଲି ଖାଇଛି ସବୁ। ମୁଁ ଖାଲି ଏକାଠିଆ ଖାଇକି ଓଷା କରୁଛି, ଆଉ ସମସ୍ତେ ନହେଲେ ଉପାସରେ ଅଛନ୍ତି କାଷ୍ଟା। ତ ବହୁତ ଦିନ ପାଇଁ ସମସ୍ତେ ବଞ୍ଚନ୍ତୁ। ଆଉ ଝୁଆ ଆମର ଖଣ୍ଡା ଯୋଉ ପନିକି ପକେଇକି ବାଟୁଛନ୍ତି, ବାଟୁ।
ବହୁତ କଷ୍ଟ।
ଓହୋ। ମାଉସୀ ଆମର ଏଇଠି ଗୋବରରେ ନିପା ମାରୁଛି। କେତେ କାମ କଲାଣି ମାଉସୀ ଆମର ଆଜି ଓଷାରେ ଫାର୍ଷ୍ଟ ଟାଇମ୍ ବହୁତ କାମ କରୁଛି ଆଜି। ଇଏ ହେଉଛି ମୋର ଗୋଟାଏ ଅଲିଅଳି ବିଶିକେଶ୍ୱର ମାଉସୀ, ମୋ ସଞ୍ଜୁ ନାନୀର ଗୋଟାଏ ଭଉଣୀ। ବୋଇଠି ତ ଆମର ଏଇନା ହବିଷ ହେଇଗଲାଣି, ଫାଇନାଲ ହବିଷ ବଢ଼ା ହେଇଗଲା, ଏଇନା ଠାକୁରଙ୍କ ପାଖରେ ଦିଆହବ। ତ ଏଇନା କଦଳୀ ପତ୍ର ଆମର ମମ୍ ଏଇନା ବାଢ଼ିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି।
ଏ ରଞ୍ଜୁ, ଗୋଟା କାଞ୍ଚି ଦେ ସେ ଘରୁ, କାଞ୍ଚି କାଞ୍ଚି ଲୋ, ତାଟିଆ ହେରିକା ଆଣି ଘରେ ଦଉନୁ। ସେ ଜାଗା ଦେଖିକି କସିଲେ ଆଣି ଦେଇଦେ। ଆଉ ଘରେ
ଆଉ ନାନୀ ଏବେ ବସିଲେ ପୂଜା କରିବା ପାଇଁ ଆମର। ଏ
ରଞ୍ଜୁ, ଏଇ କାଞ୍ଚିଟା ଧୋଇ ଦେଇକି ଦେଲେ ମୋ କତିକି।
ନନା ଆସିଲେ ସେପଟେ ଗିନା।
ଏପଟେ କଣ
ଏ ଗିନା ନାହିଁ ସେପଟେ ଅଛି।
କ୍ରିସ୍ ନନାକୁ ଆସିବାକୁ ବାଟ ଦେ। କମ ଆସେ ଏପଟେ ଏପଟେ ସେପଟେ କହିଦେବି।
ଆଲେ ସେ ବାଟି ସାଇଲାଣି, ଦଉନ ସାଢେ ମସଲା।
ତ ଏଇଟା ଫାଇନାଲ କୁଟା ଆମର ନାଇଁ, ଫାଇନାଲ କୁଟା ଆମର ରେଡି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ଭିଡ଼ିଓରେ ଆଣ୍ଡ ଶିଳରେ ଆଣ୍ଡ ଢିଙ୍କିରେ। ମାମା, କେନ୍ତା ଫିଲ୍ ହେଉଛି କହ ଢିଙ୍କି କୁଟା? ତ ଆମେ ଏଇନା ଲାଗିଯାଇଛୁ ଢିଙ୍କି କୁଟାରେ, ଆମେ ଭଉଣୀମାନେ ସବୁ ଲାଗିଯାଇଛୁ ଢିଙ୍କି କୁଟାରେ। କାହା ପାଖରେ ଢିଙ୍କି ଥିବ କି ନାହିଁ, ଗାଁ ଗହଳିରେ ଏଇଟା ଆମର ରହୁଛି। ତ ଆମ ଘରେ ସ୍ପେଶାଲ ତ ଯେହେତୁ ଓଷା ସ୍ପେଶାଲ ଢିଙ୍କି ଅଛି। ଅନୁଭୂତି ନିଆରା, ହଁ, ସିରିୟସଲି ଅନୁଭୂତି ପୁରା ଏଇଟା ନିଆରା। ମାନେ ଜୋରେ ନଦେଲେ ଆମ ଛିଡ଼ିକି ଯାଉଛି, ସେଇଟା କହୁଛନ୍ତି।
ଆଲୋ ହେଇ, ସିଏ ମୋବାଇଲରେ ସବୁ ଜାଣିଗଲେ।
ତାର ଗୋଟେ ଏ जाने मेरी जाने मन बचपन का प्यार। ବାବୁନ, ସେ ଗେମ୍ ଖେଳୁଛି ବା ଗେମ୍।
ମା, ମୁଁ ଏ ଟିପାରେ କୋଉଦିନ କଲ୍ ଆଇଲେ ମୁଁ ଆଜି ଜାଣିତେ ଜାଣିନି।
ବାବୁନ, କ'ଣ କରୁଛ ଏଇ? ବୋଲ। ଆଉ ମାମା ତାଙ୍କର ମୋବାଇଲ ଧରିକି ଚାଲିଛନ୍ତି ଓଷାରେ ପୁରା।
ଆସିବ ତା ମା ଆସିବ।
ମୋବାଇଲ ଖେଞ୍ଚି ଖେଞ୍ଚି କର।
ସେ ଗୁଡ଼ କୁଆଡ଼େ ଗଲା?
ବାବୁନୁ, ସବୁ ଓଷା ସବୁ ଜୋରସୋର ଚାଲିଛି।
ତୁ ସବୁ ଏଥର ଖଇଦେ, ତୁ ତ ଓଷା ଜିନିଷ ସବୁ ଆଗେ ତୋର ଘରେ ଥୋଇ ଦେଇଥାନ୍ତୁ।
ଆମର ଠାକୁର ସବୁ ଗଢ଼ା ହେଉଛନ୍ତି ଭୋଗ। ଠାକୁର ଗଢ଼ିବା ଲୋକ ଏତିକ ସବୁ ଏତିକ ଅଛନ୍ତି।
ତୁ ତାକୁ କାଢି।
ଏ ମତେ ତ ନିଆ।
ହଁ। ପାଣି ଦିଆହେଇଛି, ଚୁଲିଟା ଲାଗିବ କେମିତି? ଏଥର ଖାଲି ଦିଆହବ, କଣା ଦେଇ କଢ଼ା ହବ।
ମାମା
ଠାକୁର ଠାକୁର ମଝିକି ଦେଇ ଚାରିକର ବାଛୁରୀ ଦିଅ।
ଠାକୁର ଟିକେ ଘୁଞ୍ଚେଇ ଧର।
ଠାକୁର ମଝିକି ଦେଇ ଚାରିକର ବାଛୁରୀ ଦିଅ। ସେଟା ବା ଆମ ଘରେ ଶିବ ପାର ଶିବ।
ଶିବ।
ହଁ।
ତାପରେ ତାଙ୍କ ଯୋଉ ଛୁଆ କହୁଛି।
ସେ ଶିବଙ୍କ ଛୁଆ। କେତେ ନା କେତେ ତାଙ୍କ ନାଁ କହୁଛି କହ।
ହଁ, ସିଏ ହବ, ସିଏ ହବ। ହଁ ମାମା, ନମ ହେଲା ବା।
ପଛକୁ ନା କାମ ହେଇଯିବ। ସେଇ ପାଣି ପାଣି ହାଣ୍ଡି ପାଣି।
ଓଲ ଓଲ।
ଠାକୁର ନବା, ପୁଣି ଠାକୁର ନବା, ଠାକୁର ଠାକୁର ନବା।
ଚାଲ ଚାଲ ଚାଲ, ଏ ଠାକୁର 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 ମାମା, ଚାଲ।
ଚାଲ ଚାଲ।
ସେ ଖାଲି ଜବରଦସ୍ତ କରୁଛି, ସେ କରେନି ତାକୁ ଜବରଦସ୍ତ। ହେଇ ଠାକୁ ମାମା, ଠାକୁ, ହେଇ ଦେଖ। ନା, ସେ କହିଲା ମୁଁ ପିଠା କରିବି, ଇଏ କରି କହୁଥିଲା। ହେଇ ଦେଖ, ଠାକୁ ମାମା, ଠାକୁର ହଉଛନ୍ତି ମାମା, ଠାକୁ। ହଁ, ଠାକୁ ମାମା। ହେଇ, ସିଏ କହୁଛି ଭିଡ଼ିଓ କରିବା, ମୁଁ ଏଇଠି ଭିଡ଼ିଓ କରୁଛି, ସିଏ କହୁଛି ସିଏ ଏଇଠି ମୁଁ ଭିଡ଼ିଓ କରିବି।
ମାମା ଭିଡ଼ିଓ କରନି, ମୁଁ କରିବି ଭିଡ଼ିଓ। ବାବୁନୁ, ମୋବାଇଲରେ ଡାଟା ନାହିଁ, ଡାଟା ନାହିଁ। ଏଇ କ'ଣ ଖାଉଛି ମାମୁଁ, ଜାଣିଛି ମାମୁଁ ଦେଖିଲା ଉଠୁ, ସେ ଯିବ। ମାମୁଁ କ'ଣ ଦେଖେଇ ଦେଇଛି ତାକୁ, ଦେଖେଇ ଦେଇଛି ମାନେ ସେ ରହିବନି। ବାବୁନୁ, କ'ଣ କିରେ? ଏ ମୋବାଇଲ ମୋର ଏଇନା ଥୋଇଦବ ପାଣିରେ। ଆମର ପିଠା ଗଡ଼ା ଏବେ ଚାଲିଛି। ହେଇ ଦେଖ, ଏ ପିଠା ପିଠା ଗୁନୁ ଦେଖ।
ଲାଇଟର କୋଉଠି ଅଛି ଦୋକାନରେ?
ଏଇ ଗୁନୁ ଦେଖ, ପିଠା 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 ଏଇ ଏନର୍ଜି ଗଲି।
ଭୋଗ ପାଇଲେ? ପଣା ଟିକେ।
ତ ଫାଇନାଲି ଆଜି ଆମର ଓଷା ଏବେ କମ୍ପ୍ଲିଟ୍। ଠାକୁର ପୂଜା ଯାହା ହଉ ବଢ଼ିଆ ବଢ଼ିଆ ସେ ହେଇଗଲା, ବହୁତ ଶାନ୍ତି ଲାଗୁଛି।
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ଓଷା, ବଡ଼ ଓଷା ଆମର କମ୍ପ୍ଲିଟ୍ ହେଇଗଲା। ତ ଶେଷ ବେଳକୁ ଏବେ ରାତି 9ଟା ହେଇଗଲାଣି। ତ ଭୋଲେନାଥଙ୍କ କୃପାରୁ ଆଜି ବହୁତ ଭଲସେ ଭଲସେ ହେଇଯାଇଛି ଓଷାଟି। ତ ଆଜି କୌଣସି ବାଧାବିଘ୍ନ ହେଇନାହିଁ। ତ ସେମିତି ସମସ୍ତେ ପ୍ରାୟ ଓଷା ସମସ୍ତେ କରିଛନ୍ତି। ତ ପୁରା କାଷ୍ଠା ଉପାସରେ ଆଜି ବହୁତ ବଢ଼ିଆ ସେ ଓଷା ହେଇଯାଇଛି ଆମର। ତ ଏବେ ରାତି 9ଟା ହେଇଗଲାଣି। ତ ଏଇନା ଲାଷ୍ଟ ପୂଜା ଆମର ବୋଉ କରୁଛନ୍ତି। ତ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ବାବା ଭୋଲେନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। Bye bye, love you all, good night.